ଆଜି ତ ବହୁତ ଖୁସି ଲାଗୁଛି। ଦୀର୍ଘ 3 ବର୍ଷ ପରେ ଆମର ପ୍ରତୀକ୍ଷାର ଅନ୍ତ ଘଟାଇ ପ୍ରତୀକ୍ଷା ହିଁ ଆସିଛି। ତ ରୋଲ୍ ବିଷୟରେ ଯଦି କହିବି, ମୋର ହେଉଛି ବଡ଼ ଭଉଣୀର ରୋଲ୍। ଆଉ ବଡ଼ ଭଉଣୀ ଗୋଟେ ଭାଇ ଆଉ ଭଉଣୀର ଯେଉଁ ସମ୍ପର୍କ, ସେଇ ସମ୍ପର୍କଟା ଆପଣମାନେ ଏଠି ଦେଖିବାକୁ ପାଇବେ। ଭଉଣୀ ହିସାବରେ ଭାଇ ପ୍ରତି ଯେଉଁ କର୍ତ୍ତବ୍ୟ ରହିବା କଥା, ସେଇ କର୍ତ୍ତବ୍ୟ ବିଷୟରେ ବି ଆପଣମାନେ ଜାଣିବାକୁ ପାଇବେ। ଆଉ ବହୁତ ଖୁସି ଲାଗୁଛି କି ମାନେ ଆଜି ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ତେଣୁ ଫାର୍ଷ୍ଟ ଫିଲ୍ମ, ମୁଁ ଦିନେ ଟାଇମ୍ ଆସୁଥିଲା କି ମୁଁ ଦିନେ ଟିକେଟ୍ କରିକି ଆସୁଥିଲି ଫିଲ୍ମ ଦେଖିବା ପାଇଁ, କିନ୍ତୁ ଆଜି ମୁଁ ନିଜ ଫିଲ୍ମ ନିଜେ ଦେଖିବାକୁ ଆସୁଛି। ତ ମୋତେ ଗୋଟେ ମାନେ ବହୁତ ଏକ୍ସାଇଟେଡ଼ ଫିଲ୍ ବି ହେଉଛି, ସ୍ଲାଇଟ୍ ନର୍ଭସ୍ ବି ଲାଗୁଛି, କେମିତି କ'ଣ ହେଇଥିବ। ନିଜକୁ ବଡ଼ ବଡ଼ ପର୍ଦ୍ଦାରେ ଦେଖିବା, ଏଇଟା ଗୋଟେ ମାନେ ଫାର୍ଷ୍ଟ ଏକ୍ସପିରିଏନ୍ସ ଆଉ ବହୁତ ଖୁସି ଲାଗୁଛି। ଆମେ ଯେତେବେଳେ ସୁଟିଂ କରିଥିଲୁ 2019 ଅଗଷ୍ଟରେ, ତାପରେ ଆମର କରୋନା ଆସିଗଲା। କରୋନା ପରେ ଆମର ସବୁ ବନ୍ଦ ହେଇଯାଇଥିଲା। ତ ଏଇ ଫିଲ୍ମଟିର ନାଁ ବି ଯେମିତି ପ୍ରତୀକ୍ଷା, ସେ ଆମକୁ ଫିଲ୍ମର ନାମକରଣ ହିଁ ସାର୍ଥକ କରିଛି, କାହିଁକିନା ପ୍ରତୀକ୍ଷା ହିଁ ଆମକୁ ପ୍ରତୀକ୍ଷା କରେଇଛି। ତେଣୁ କହନ୍ତି କି ଅପେକ୍ଷାର ଫଳ ଯେହେତୁ ମିଠା, ତେଣୁ ଆଜି ଏତେ ଦିନ ପରେ, ଦୀର୍ଘ 3 ବର୍ଷ ପରେ ପ୍ରତୀକ୍ଷା ଫିଲ୍ମ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଗୋଆଠାରେ ହିନ୍ଦୀ ରିମେକ୍ ହେବା ପାଇଁ ଯେତେବେଳେ ଡିସିସନ୍ ନିଆହେଲା, ତାଠୁ ବଳି ଗର୍ବ ଓ ଗୌରବର ବିଷୟ ଆମ ପାଇଁ କିଛି ବି ନାହିଁ। DC South DC Washington DC South Asian Film ଫେଷ୍ଟିଭାଲରେ ବି ବେଷ୍ଟ ଷ୍ଟୋରି ଭାବରେ ବି ମନୋନୀତ ହୋଇସାରିଛି। ତେଣୁ ୟାଠୁ ବଳି ଆଉ ଗର୍ବର କଥା ଆଉ କ'ଣ ଅଛି? ତେଣୁ ଆମ ପାଇଁ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମର ଡିରେକ୍ଟର, ପ୍ରଡ୍ୟୁସର ଅନୁପମ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ।